ଆଜିର ଅଷ୍ଟମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଜଙ୍ଗଲ ନଷ୍ଟର କାରଣ ଏବଂ ତାର ପରିଣାମ ବିଷୟରେ ପଢ଼ିଥିଲେ। ଆଜି ଏହି କାଳାଂଶରେ ଆମେ ଉଦ୍ଭିଦ ସମୂହ ଏବଂ ପ୍ରାଣୀକୁଳମାନଙ୍କ ବିଷୟରେ ପଢ଼ିବା।
ଦିନକୁ ଦିନ କିଛି ପଶୁପକ୍ଷୀ, ଉଦ୍ଭିଦ ଏବଂ ଆମ ସଂସ୍କୃତି ଲୋପ ପାଇବାକୁ ବସୁଛି। ସେଥିପାଇଁ ସେମାନଙ୍କ ସଂରକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ବିଭିନ୍ନ ସଂରକ୍ଷିତ ଅଞ୍ଚଳ, ଯେମିତି ଆମେ ପଢ଼ିଥିଲେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ସେହିଭଳିଆ ସବୁ ସୃଷ୍ଟି କରାଯାଉଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହୋଇଥାଏ। ଗୋଟିଏ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଏକାଧିକ ସୁରକ୍ଷିତ ଅଞ୍ଚଳ ମଧ୍ୟ ରହିଥାଏ। ଓଡ଼ିଶାର ଶିମିଳିପାଳକୁ ଏହାର ଏକ ଉଦାହରଣ ରୂପେ ନିଆଯାଇପାରେ। ଉଦ୍ଭିଦ ସମୂହକୁ ଫ୍ଲୋରା ଏବଂ ପ୍ରାଣୀକୁଳକୁ ଫନା ବୋଲି କୁହାଯାଇଥାଏ। ଏହି ଉଦ୍ଭିଦ ଓ ପ୍ରାଣୀକୁଳ ସହିତ ଆମର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ସେଥିପାଇଁ ଆମେ ସେମାନଙ୍କୁ କୌଣସି ଅସୁବିଧା ପକାଇବା ଉଚିତ ନୁହେଁ। ଏହା ସହିତ ସେମାନେ ଆମ ପରିବେଶର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରାଇଥାନ୍ତି। ଆମେ ଯେମିତି ଆମକୁ ଘରେ ରହିଲେ ଭଲ ଲାଗେ, ଠିକ୍ ସେମିତି ପ୍ରତ୍ୟେକ ପଶୁ ଏବଂ ପକ୍ଷୀ ଭାବନ୍ତି କ'ଣ ନା ମୁକ୍ତ ପରିବେଶରେ ରହିବା ପାଇଁ। କାରଣ ପ୍ରତ୍ୟେକ ଜୀବ ତା'ର ନିଜସ୍ୱ ପରିବେଶ ହେଉଛି ତା ପାଇଁ ସର୍ବୋତ୍କୃଷ୍ଟ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କୁ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ବୋଲି କୁହାଯାଏ। ଆମର ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ପର୍ଣ୍ଣମୋଚୀ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଇତ୍ୟାଦି ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର କେତେକ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳର ଉଦାହରଣ। ସେହିପରି ଶିମିଳିପାଳର ଅରଣ୍ୟରେ ଶିମିଳି, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ ଏବଂ ଚିତ୍ରା ଆଦି ଦେଖିବାକୁ ମିଳେ। ଏଠାରେ ମଧ୍ୟ ପ୍ରାଣୀମାନଙ୍କର ମଧ୍ୟ କିଛି ଅଛନ୍ତି, ଯେମିତିକି ବନ୍ୟପ୍ରାଣୀ ହେଉଛନ୍ତି ଆମର ମହାବଳ ବାଘ ଓ ହାତୀ। ତା ଛଡ଼ା ଚିତାବାଘ, ହେଟା, ବାର୍ହା, ଗୟଳ, ସମ୍ବର, ହନୁମାଙ୍କଡ଼, ପାତିମାଙ୍କଡ଼, ବଜ୍ରକାପ୍ତା, ଅଜଗର ଓ ଅହିରାଜ, ନାଗ ଓ ମୟୂର ପରି ଅନେକ ପ୍ରାଣୀଙ୍କର ମଧ୍ୟ ବାସସ୍ଥାନ ଭାବରେ ଶିମିଳିପାଳ ପ୍ରସିଦ୍ଧ ଅଟେ। ବର୍ତ୍ତମାନ ଆସ ଜାଣିବା ସ୍ଥାନିକ ଜାତି କ'ଣ? ଏହାକୁ ସ୍ୱ ଅଞ୍ଚଳୀୟ ଜାତି ମଧ୍ୟ କୁହାଯାଏ। ଇଂରାଜୀରେ ଏଣ୍ଡେମିକ୍ ସ୍ପେସିସ୍ ମଧ୍ୟ କୁହାଯାଏ। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ହିଁ ବାସ କରନ୍ତି, ନିର୍ଦ୍ଦିଷ୍ଟ କିଛି ଜୀବ କ'ଣ କରୁଥିବେ ନା କେବଳ ଗୋଟିଏ ଜାଗାରେ ହିଁ ଦେଖାଯାଉଥିବେ, ତ ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି ବୋଲି କୁହାଯାଏ। ଅନ୍ୟ କୌଣସି ଜାଗାରେ ସେଗୁଡ଼ିକ ସ୍ୱାଭାବିକ ଭାବରେ ଦେଖାଯାଆନ୍ତି ନାହିଁ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରାଣୀ କିମ୍ବା ଉଦ୍ଭିଦ ଏକ ଅଞ୍ଚଳ, ରାଜ୍ୟ ବା ଦେଶ ପାଇଁ ସ୍ଥାନିକ ହୋଇଥାନ୍ତି। ଯେମିତିକି ଉଦାହରଣ ସ୍ୱରୂପ ପଚମାରିର ଏକ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଗୁଣ୍ଡୁଚି ମୂଷା ବାସ କରେ। ଏହାର ଲାଞ୍ଜ ବେଶ ଲୋମଶ। ଏହାକୁ ବୃହତ୍ ଗୁଣ୍ଡୁଚି ବୋଲି କୁହାଯାଏ। ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି ବୋଲି କୁହାଯାଏ। ଅନ୍ୟ ଏକ ଉଦାହରଣ ହେଉଛି ଆମ୍ବ ଓ ଶାଳ ଗଛ। ଏହା ସେହି ପଚମାରି ଜୀବମଣ୍ଡଳରେ ଦେଖାଯାଇଥାନ୍ତି। ଏମାନଙ୍କୁ ସେହି ଅଞ୍ଚଳର ସ୍ଥାନିକ ଉଦ୍ଭିଦ ବୋଲି କୁହାଯାଏ। ଏବଂ ବୃହତ୍ ଗୁଣ୍ଡୁଚି ମୂଷା ଦେଖାଯିବା ସହିତ ସେଠାରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ସେଠାକାର ସ୍ଥାନିକ ଜାତି ଅଟନ୍ତି। ସେମାନଙ୍କର ପରିସଂସ୍ଥାର ଅବକ୍ଷୟ, ଜନସଂଖ୍ୟା ବୃଦ୍ଧି ଏବଂ ନୂତନ ଜାତିର ପ୍ରବେଶ ଫଳରେ ସ୍ଥାନିକ ଜାତିଗୁଡ଼ିକର ପ୍ରାକୃତିକ ବାସସ୍ଥଳୀ ସ୍ୱାଭାବିକ ହୋଇଥାଏ। ଏହା ସେମାନଙ୍କର ସ୍ଥିତି ପ୍ରତି ବିପଦ ସୃଷ୍ଟି କରିଥାଏ। ଏବେ ଆସ ଜାଣିବା ଜାତି କ'ଣ? ପରସ୍ପର ମଧ୍ୟରେ ପ୍ରଜନନ କରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀଙ୍କୁ ଜାତି ବୋଲି କୁହାଯାଏ। ଏହାର ଅର୍ଥ ଏକ ଜାତିର ଉଦ୍ଭିଦ କିମ୍ବା ପ୍ରାଣୀର ସେହି ଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ସହ ପ୍ରଜନନ ହେବା ଦ୍ୱାରା ପ୍ରଜନନଶୀଳ ଅପତ୍ୟ ଜାତ ହୋଇଥାଏ। ଏହା ଏକ ଜାତିର ସମସ୍ତ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ସେମାନଙ୍କଠାରେ ପରିଲକ୍ଷିତ ହୋଇଥାଏ ଏବଂ ସେମାନଙ୍କ ଲକ୍ଷଣ ଏକାଭଳି ହୋଇଥାଏ।